ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ତ ଶ୍ରାବଣ ସରିଲା, ଆଉ ଆପଣମାନଙ୍କ ଘରେ ତ ପୁରା କ'ଣ ସବୁ ବନେଇବା ବି ଆରମ୍ଭ କରିସାରିବେଣି। ଆଉ ମୁଁ ଏପର୍ଯ୍ୟନ୍ତ ମାନେ ଜାଣିନି କ'ଣ ଆସିଛି, ଖୁସି ବାପା କ'ଣ ଆଣିଛନ୍ତି। ମୁଁ ରୋଷେଇ ଘରକୁ ଗଲେ ଜଣାପଡ଼ିବ କ'ଣ ଆଣିଛନ୍ତି ଆଜି। ଆଉ ମୁଁ ବନେଇବି, ଆପଣଙ୍କ ମାନଙ୍କ ସହିତ ସେୟାର କରିବି। ଆଉ ମୋ ଝିଅ ଯାଇଛି ସ୍କୁଲ, ସେ ଆସିବା ଟାଇମ୍ ହେଇଗଲାଣି, ଆଉ ଅଳ୍ପ ସମୟ ପରେ ଆସିବ। ମୁଁ ସବୁ ମାନେ କାମ ଟିକେ ସାରୁଥିଲି, ତାପରେ ମୋର ସବୁ କାମ ସରିଲା। ଏବେ ମାନେ ଆମର ନାସ୍ତା ଫାସ୍ତା ସବୁ ସରିଗଲା। ଏବେ ଆମର ଲଞ୍ଚ ପାଇଁ ମୁଁ ଯାଉଛି, ଦେଖେ କ'ଣ ଆଣିକି ରଖିଛନ୍ତି। ମୁଁ ଜାଣିନି, ମୋତେ ଜଣା ନାହିଁ। ଆଉ ମୁଁ ଦେଖୁଛି କ'ଣ ଆଣିଛନ୍ତି, କାହିଁକିନା କପଡ଼ା ବହୁତ ଧୋଇବାର ଥିଲା। ପାପୋଛ ବି ସବୁ ଧୋଇଲି, କପଡ଼ା ଶୁଖେଇକି ଆସିଲି ଏବେ। ଆଉ ପାପୋଛ ବି ସବୁ ପକେଇଥିଲି, ସବୁ ନେବି ଏବେ ଶୁଖେଇବାକୁ। କ'ଣ କାଉଁଳିଆ ପାଗ ବି କରିଛି, ଏମିତି ଖରା ଆସିନି ଏପର୍ଯ୍ୟନ୍ତ, 10ଟା ହେଇନି ହବ। ଆଉ ଦେଖୁଛି କ'ଣ ଆଣିଛନ୍ତି। ଓ ଆଚ୍ଛା, ଏଇଟା ଆଚ୍ଛା, ଆଜି ମାଛ, କାହିଁକିନା ଫାଷ୍ଟ ମାଛ ହିଁ ଖାଆନ୍ତି ନା। ମାଛ ଏଥିରେ କ'ଣ ଅଛି? ଓ, ମାଛ ମଞ୍ଜି।
ମାଛ ମଞ୍ଜି।
ଯାଉଛି ମସଲା ଯୋଗାଡ଼ କରିବି। ମାଛ ଆଣିଛନ୍ତି ଆଉ ମାଛ ମଞ୍ଜି। ଆଉ ମୋ ଧନ ଅଛି ହେଲା କି ଆଜି ଫୁଲ ପାଠ ପଢ଼ା ହେଇଛି
ସବୁ ପଢିକି ଆସିଛି।
ସବୁ। ଚାଲ ଫ୍ରେଶ ହେଇଯା ମାମା। ମୋ ଗୁନୁ ଆସିଲା, ଗୁଡ୍ ମର୍ଣ୍ଣିଂ କହିଦେ।
Good morning.
ଏଇ ତ, ଏଇ ତ, ଏପଟେ ଏପଟେ ଏପଟେ।
Good morning.
Good morning.
ମାମା, ଏଇ କ୍ଲିପ୍ ଦେଖିକି ଖୁସି ହଉଛନ୍ତି ସବୁ ଫ୍ରେଣ୍ଡ ମାନେ।
ହଁ, କ'ଣ ବଟରଫ୍ଲାଏ? ଆଚ୍ଛା, ହଉ ଧନ, ଖାଇବ ଖାଇବ ଖାଇବ। ଆଚ୍ଛା, ଏବେ ହେଲାଣି। ଆଲୋ ମୋ ଧନ, ଖାନୁ ଖାନୁ କରିଦେବ। ଆ ମୋର ଗୁନୁ ଗୁନୁ ଗୁନୁ। ଏ ବାବାରେ, ଏ ବାବାରେ, ଆ ମାମା, କେତେ ବଦମାସି ହଉଛି ମୋ ଝିଅଟା। ମାମା, ମୋର ମାଛ ଭଜା ଚାଲିଛି। ଏପଟରେ ମୋର ମୁଁ ମାଛତରକାରି କରିବା ପାଇଁ ରଖିଛି। ମୁଁ ଏକାଥରକେ ବାଟିଦେବି ସୋରିଷ, ଜିରା, ଧଣିଆ, ଶୁଖା ଲଙ୍କା, ରସୁଣ, ପିଆଜ। ମୁଁ ଏକାଥରକେ ବାଟିଦେବି ଆଉ ଟମାଟୋକୁ ପ୍ୟୁରେ କରିବି। ଇଏ ଧଣିଆ ପତ୍ରର ମୁଁ ଚଟଣି ବନେଇବି, ସେଥିପାଇଁ ଧଣିଆ ପତ୍ରକୁ ବାଛିକି ଥୋଇ ଦେଇଛି। ଆଉ ତା ଦେହରେ ମୁଁ ଦେବି ରସୁଣ, କଞ୍ଚା ଲଙ୍କା। ଆଉ ଇଏ ଯେଉଁ ତେନ୍ତୁଳିକୁ ମୁଁ ବତୁରେଇ ଦେଇଛି, ତାର ମୁଁ ପେଷ୍ଟ ବାହାର, ମାନେ ପେଷ୍ଟଟା ନେଇଯିବି। ଆ ଦେହରେ ଯେଉଁ ସବୁ ମଞ୍ଜି ଥାଏ ବାହାର କରିଦେଉଛି। ଆଉ ତା ଦେହରେ ଗୁଡ଼ ପକେଇବି। ଗୁଡ଼ ଦେଇକି ମୁଁ ଧଣିଆ ପତ୍ରର ଚଟଣି ବନେଇବି। ଅଧଘଣ୍ଟା ଆଗରୁ ଆକୁ ବତୁରେଇ ଦେଇଥିଲେ ତାର ସବୁ ବଢ଼ିଆ ସେ ମଣ୍ଡ ବାହାରିଯାଏ। ଆଉ ନାହିଁ ଆ ଦେହରେ।
ମୁଁ ତା ଦେହରେ ଏବେ ଗୁଡ଼ ଦେବି, ଏ ତେନ୍ତୁଳି ଅନୁଯାୟୀ ଗୁଡ଼ ଦେବି ଆଉ ରସୁଣ କଞ୍ଚା ଲଙ୍କା ଗୁଡ଼ ଦେଇକି ମୁଁ ଏବେ ତାକୁ ବାଟି ନେବି। ଧଣିଆ ପତ୍ରକୁ ବି ଏବେ ମୁଁ ବାଟି ରଖିବି। ତେନ୍ତୁଳି ମଣ୍ଡ, ରସୁଣ କଞ୍ଚା ଲଙ୍କା, ଗୁଡ଼, ସ୍ୱାଦ ଅନୁସାରେ ଲୁଣ। ବାସ୍ ହେଇଗଲା। ଏବେ ମୁଁ ଧଣିଆ ପତ୍ର ଚଟଣି ମୋର ବନିଗଲା। ଏପଟରେ ମୁଁ ମାଛ ପାଇଁ ଆଉ ଜିରା, ଧଣିଆ, ଶୁଖା ଲଙ୍କା ଆଉ ରସୁଣ ପକେଇକି ମୁଁ କରିଛି ବିନା ଅଦାରେ। ସୋରିଷ ପକେଇବେ ମାନେ ଅଦା ପକେଇବେନି, ବିନା ଅଦାରେ ମୁଁ ଗ୍ରାଇଣ୍ଡ କରିକି ରଖିଛି ମାଛ ପାଇଁ। ଟମାଟୋ ପ୍ୟୁରି କରିଦେଇଛି। ଆଉ ଇଏ ଯେଉଁ ମାଛ ମଞ୍ଜି ପାଇଁ ସବୁ ଧଣିଆ ପତ୍ର, କଞ୍ଚା ଲଙ୍କା ଆଉ ପିଆଜ ସବୁ କାଟିକି ରଖିଛି। ଏବେ ମୁଁ ଆଳୁଟାକୁ ଭାଜୁଛି। ଆଉ ତାପରେ ଏପଟରେ ମୁଁ ଆଧରେ ଦେଇଦେଇଛି ହଳଦୀ, ଲୁଣ ଆଉ ବେସନ। ବେସନ ଏଇଥିପାଇଁ ଦେଇଛି ଯେ ଆଗେ ମୁଁ ବେସନ ପକେଇକି ତାକୁ ଟିକେ ମାନେ ଇଏ କରିବି, ତାର ଯୋଉ କ'ଣ କୁହନ୍ତି ଏଟାକୁ, ଉପରର ଯୋଉ ଚମଡ଼ାଟା ମାନେ ତ ବାହାରେନି, କିନ୍ତୁ ଯୋଉ ଶୁଖା ଦେଇକି ଏମିତି ଚକୁଟି ଦେଲେ ତାର ଚମଡ଼ାଟା ବାହାରି ଆସେ, ବଢ଼ିଆ ଆସେ, ପୁରା ଟିକେ ବି ରହିବନି। ମୁଁ ସେଥିପାଇଁ ସବୁବେଳେ ଆଗେ ଶୁଖା ଯୋଉ ବେସନ ଦେଇକି ତାକୁ ମୁଁ ମାନେ ଚକୁଟି ଦିଏ, ତାର ସବୁ ଇଏଟା ବାହାରି ଆସେ। ତାକୁ କ'ଣ କହନ୍ତି, ଯୋଉ ପତଳା ଅଂଶଟା କୁହନ୍ତିନି, ଏଇ ଗାଣ୍ଠ ବାହାରି ଆସୁଛି। ଆଉ ତା ମୁଁ ବରା ବନେଇବି, ସେଥିପାଇଁ ସବୁ ପିଆଜ କାଟିକି ରଖିଦେଇଛି। ଆଉ ତାକୁ ଏବେ ମୁଁ ବାହାର କରୁଛି ତାର ଯୋଉ ଇଏଟା। ପୁରା ଇଜି ଲାଗିବ, ଉପରେ ଛଡ଼େଇବା ଅପେକ୍ଷା ବେସନ ଦେଇକି କରିବେ ନା ବହୁତ ଇଜି ଲାଗିବ, କମ ସମୟରେ ବାହାରିଯିବ। ଦେଖନ୍ତୁ ମୋର କେତେ ବଢିଆ ସେ ବାହାରିଗଲା। ରାଗ, ବହୁତ ରାଗ। ରାଗ ଲାଗିଲା ନା? ରାଗ ଲାଗୁନି? ଗ୍ରୀନ୍ ଚଟଣି, ଧଣିଆ ପତ୍ର ଚଟଣି ଗୋଟେ, ସୋରିଷ ଆଉ ଧଣିଆ, ହଳଦୀ ପାଉଡର, ଲୁଣ, ମେଥି ପତ୍ର ଆଉ ଟମାଟୋ ପ୍ୟୁରି ଇଏ ହେବା ପାଇଁ ଛାଡ଼ିଦେଉଛି। ମୁଁ ଏବେ ଗରମ ପାଣି ଦେଇଦେଉଛି। ଏଇଟା ହେଇଗଲାଣି ମୋର। ମାଛ ପକେଇ ଦେଉଛି। ମାଛତରକାରି ମୋର ରେଡ଼ି ହେଇଗଲା। ମାଛର ବରା, ଏ ଧଣିଆ ଚଟଣି। ମୋ ଝିଅ କ'ଣ କରୁଛି ମୁଁ ଦେଖୁଛି।
ମାମା, ଆଖି ବନ୍ଦ କର ଟିକେ।
କ'ଣ ଆଖି ବନ୍ଦ କରିବି କାହିଁକି? ଏ ମା, ବହୁତ ବଢିଆ ହ୍ୟାଣ୍ଡ ରାଇଟିଂ। ମୋ ସୁନା ଫୁଲଟା ଦେଖିବାକୁ ଆଣିଥିଲି ଆପଣଙ୍କୁ। ବହୁତ ସୁନ୍ଦର ହେଇନି?
ଖରା ବହୁତ, ମୋର କପଡ଼ା ଶୁଖିଗଲାଣି, ମୁଁ ଏବେ ନେଇଯାଉଛି ତାକୁ। ମାଛ ଚଟଣି। ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଆଉ ଫ୍ରେଣ୍ଡସ୍, ଆପଣଙ୍କ ସହିତ ଗୋଟେ ମାନେ କଥା ସେୟାର କରିବାର ଥିଲା, ତ ଭାବିଲି ସେୟାର କରିଦେବି। ଆପଣମାନେ ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ, କାହିଁକିନା ଆପଣମାନେ ମୋଠୁ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆଉ ସେଇଥିରେ ଆପଣ ମୋତେ ବେଶୀ ଖୁସି ଲାଗିବ ଆପଣମାନେ ଯଦି କମେଣ୍ଟ ଦେବେ, ଆଉ ମାନେ କେଉଁଠି କ'ଣ ରହିଲା କମେଣ୍ଟ ଦେବେ, ଆଉ ଲାଇକ୍ କରିବେ, ସେୟାର କରିବେ, ମୋତେ ଆହୁରି ଖୁସି ଲାଗିବ। ମୁଁ ଡେଲି ବ୍ଲଗ୍ ବନେଇବି। ଫିଲହାଲ ମୁଁ ଏବେ ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ମୁଁ ଭିଡ଼ିଓ ମାନେ ବ୍ଲଗ୍ ବନଉଛି। ଆପଣମାନେ ମୋ ଭିଡ଼ିଓକୁ ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ବ୍ଲଗ୍କୁ ଦେଖିବାକୁ ପାଇବେ। ଆଉ ଆପଣମାନଙ୍କର ଭଲ ପାଇବା ଏମିତି ଆହୁରି ବଢ଼ୁ, ମାନେ ବେଶୀ ଖୁସି ଲାଗିବ ବେଶୀ କମେଣ୍ଟ ଆସିଲେ। କ'ଣ ଆପଣ ଯଦି ମୋ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଆପଣମାନେ ଆଉ କ'ଣ ଦେଖିବାକୁ ଚାହୁଁଛନ୍ତି, ଆପଣମାନେ କମେଣ୍ଟ କଲେ ମୁଁ ନିଶ୍ଚୟ ଆପଣଙ୍କ ସହିତ ସେୟାର କରିବି ସେ ରେସିପି। ଆଉ ରହୁଛି ଫିଲହାଲ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ କେବେ ଭୁଲିବେନି। ଆଉ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye, love you all. Bye କରିଦେ ବେଟା।
Bye bye.
Bye bye.
Mama, mama, Papa.
Bye.